ଦେଖ, ମାନେ ବଡ଼ ଗ୍ଲାସ୍ ନା ବ୍ରାଣ୍ଡ।
ବଜାନି, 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 ଜମା ଭାଙ୍ଗିଯିବ।
ତୁ କୋଉଠି
ନେଲପଲିସ୍ ଲଗାନା। ତମ ନାଁ କଣ? ନାଁ କଣ ମା?
ତ ଆଜି ନୂଆ ଗ୍ରାଇଣ୍ଡରରେ ଜୁସ୍ ହବ। ଏଇ ଚପଲଟା ପିନ୍ଧିଛି, ଏଇଟା ପୁଅ ପିଲା ଚପଲ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା, welcome କରୁଛି ଚିତ୍ରଲେଖା ଲାଇଫଷ୍ଟାଇଲ୍ ଗୋଟେ ସୁନ୍ଦର ବ୍ଲଗ୍କୁ। ଚାଲନ୍ତୁ, ଆଜି ହେଉଛି ଗୁରୁବାର, କ'ଣ କ'ଣ କରୁଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି କିଛି ସ୍ପେଶାଲ୍ ଅଛି, ଚାଲନ୍ତୁ ଯିବା। ତ ପ୍ରଥମେ ଯେହେତୁ ଗୁରୁବାର, ଆଗ ସିନ୍ଦୁର ଅଳତା ନିଜର ନିତ୍ୟକର୍ମ ସାରିକି ଲଗେଇବାକୁ ପଡ଼ିବ। ଆପଣମାନେ ତ ଜାଣିଥିବେ, ବାହା ହେଇସାରିଲା ପରେ ଆଗ ଏଇ ଜିନିଷ ପରେ ତୁମେ ଯାହା ବି କିଛି କାମ କର, ପୂଜା କର କି ଗୁରୁଜନଙ୍କୁ ପ୍ରଣାମ କର, ଏଇ ଜିନିଷ ଆଗ। ତ ମୋ ନନା ମୋତେ, ମାନେ ନନା ଭାଉଜ କହିଥିଲେ, ହଳଦୀ ଦେଇଥିଲେ, ଖଣ୍ଡ ହଳଦୀ କି ସିନ୍ଦୁର ଲଗେଇବା ପାଇଁ ସେଥିରେ। ତ ତାଙ୍କ କଥା ରଖିକି ମୁଁ ସିନ୍ଦୁର ଲଗାଉଛି ହଳଦୀରେ, ଖଣ୍ଡ ହଳଦୀରେ। ତ ଆପଣମାନଙ୍କ ପାଖରେ ଯଦି କିଛି ଆଇଡ଼ିଆ ଅଛି, ତ ମୋତେ ଆପଣ ଦେଇପାରିବେ କମେଣ୍ଟ ବକ୍ସରେ। ତ ମୁଁ ଉଠିକି ଆସିକି ଦେଖିଲା ବେଳକୁ ମା ଆମର ଶାଗ ଭଜା, ଡାଲମା ପାଇଁ ସବୁ ରେଡ଼ି କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଆମ ଜେଜେମା କେତେ ସ୍ମାର୍ଟ, ଆଗରୁ ଉଠିକି, ମାନେ ରାତିରୁ ଉଠିକି ଏତେ ମାନେ ଆକ୍ଟିଭ୍ ସିଏ, ମାନେ ମୁଁ ପୁରା ତାଙ୍କୁ ଦେଖିକି ସତରେ ଇନ୍ସପାୟାର ହେବା କଥା। ଆଉ ସେ ଆଗକାଳିଆ ଲୋକ ବହୁତ ଆକ୍ଟିଭ୍ ଅଛନ୍ତି, ତ ତାଙ୍କ ଏଜ୍ର ଲୋକମାନେ ଏତିକି ବି କରିପାରିବେନି। ତ ଦେଖିପାରୁଥିବେ, ଏଠି ଆମର ଶାଗ କଟା ହେଇକି ଥୁଆ ହେଇଛି। ତ ଆମର ଏଇଠି ଗୋଟେ ବଢ଼ିଆ ଜିନିଷ ଥୁଆ ହେଇଛି। ଏଇଥିରେ କ'ଣ ହୁଏ, ଆପଣମାନେ ଚାହିଁଲେ କମେଣ୍ଟ ବକ୍ସରେ ମୋତେ ଜଣାଇ ପାରିବେ। ଦେଖିବା କାହାର ଆନ୍ସର୍ ଠିକ୍ ରହୁଛି। ତ ମୁଁ ଏଇଠି ଟିକେ ଫୁଲେଇ ହେଉଛି, ଭାବିଲି ଟିକେ କିଚେନ୍ ଆଡ଼େ ଯିବି। ତ କିଚେନ୍ରେ ଦେଖିଲା ବେଳକୁ କେହି କୁଆଡ଼େ ନାହାନ୍ତି। ମୁଁ ଚାଲିଲି ମୋର ଟିକେ ଚା ପ୍ରିପାରେସନ୍ରେ, ଆଉ କାରଣ ଆଜି ତ ବାବୁ ଆମର କ୍ଷୀର ଆଣିକି ଦେଇନାହାନ୍ତି। ତ ମୁଁ ସେଥିପାଇଁ ଅମୁଲ ପ୍ୟାକେଟ୍ଟା ଖୋଲିକି ଚା କରିବି ବୋଲି ବାହାରି ପଡ଼ିଲି। ଛାଡ଼, ଅମୁଲ ଟିକେ ଅଧିକ ପକାଇଦେଲେ ଚାର ବି ଟେଷ୍ଟ ଆସିଯିବ। ତ ମୁଁ ଅମୁଲରେ ଚା କାମଟା ବଢ଼େଇ ଦେଲି ଆଗକୁ। ଆପଣମାନେ ତ ଜାଣିଥିବେ, ଚାଟା ବସେଇ ଦେଇକି ସେପଟେ ଆହୁରି କେତେ କାମ ଅଛି ମୁଁ କରିବି। ଆପଣମାନେ କିଛି ଜାଣୁନାହାନ୍ତି, ଖାଲି କହୁଛନ୍ତି ମୁଁ କିଛି କରୁନି। ଆରେ ମୋ ପାଇଁକି ତ କିଛି କାମ ବଳୁନି, ମୁଁ କ'ଣ କରିବି? ତ ଏଠି ଅମୁଲ ସ୍ପ୍ରେ ପକାଇ ଗୋଳେଇ ଦେଇଛି ଆଉ ଅଦା ଟିକେ ଛେଚା ଛେଚି କରୁଛି। ଆପଣମାନେ ଜାଣିଥିବେ, ଅଦା ଟିକେ ପକାଇଲେ ଭଲ ଲାଗିବ। ତ ଏଠି ଆମର ଚା ଫୁଟିକି ପୁରା ରେଡ଼ି। ତ ଚାଲନ୍ତୁ, ଆଉ ଗୋଟେ କାମ ସାରିବା।
ମିସ୍ତ୍ରୀକୁ ଫୋନ କରିଥିଲି।
କଣ କହିଲା?
ଆଜି 10ଟା ବେଳେ ଆସିବ କହିଛି, ଆଉ ଥରେ ଫୋନ ମାରୁଛି। ଆଇଲେ ଟିକେ ଲମ୍ବା ବେଡରୁଟା ଲଗେଇକି ଏଇଟା ଟିକେ ଆଗକୁ ଆସିବ, ପ୍ଲସ୍ ତମ ପାଇପ୍
ତାପରେ ୱାସିଂ ମେସିନ୍ ଏଇଟା ଲଗେଇବ।
ୱାସିଂ ମେସିନ୍ ସିଏ ଲଗେଇବ।
ନାଇଁ, ୱାସିଂ ମେସିନ୍ ଯୋଉ ପଏଣ୍ଟଟା କାଢିନି କି, ସେଇଥିରେ ପାଇପଟା ଜଏଣ୍ଟ ହବ।
ତ ମୁଁ ଆଜି ଚଉରାରେ ପାଣି ଦେବା ପାଇଁ ଏଠି କଂସା ଢାଳ ମାଜିକି ପାଣି ନେଉଛି। ତ ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ତ ମୁଁ ପାଣି ନେଇ ସାରିଲା ପରେ ଏଠି ଆସିଲି ଠାକୁର ଘରଠି କିଛି ବତୀ କାଠି, ଚନ୍ଦନ, ସିନ୍ଦୁର, ଫୁଲ କାଢ଼ିବା ପାଇଁ ଠାକୁର ଘରକୁ ଆସିଲି। ତ ମମି ଆମର ସବୁବେଳେ ଠାକୁର ପୂଜା କରନ୍ତି, ଆଉ ସେ ଠାକୁର ପୂଜା କରିବେ ଆଉ ମୁଁ ଚଉରାରେ ପାଣି ଦେଇଦେବି। ତ ଆପଣମାନେ ଦେଖନ୍ତୁ, ଆଉ ଯଦି କିଛି ଭୁଲ ରହିଯାଉଛି, ମୁଁ ତ ଫାଷ୍ଟ ଫାଷ୍ଟ କରୁଛି, ଘରେ ପୂଜା କରେ, ବଟ୍ ଯଦି କିଛି ଆପଣମାନଙ୍କ ଦେଖିବାରେ ଭୁଲ ହେଇଯାଉଛି ତ କହିବେ ମୋତେ। ତ ମୁଁ ଏବେ ଆସିକି ଆମ ଅଗଣା ପାଖରେ ଯେଉଁ ଚଉରା ଅଛି, ତ ସେଇଠିକି ଆସିକି ପହଞ୍ଚିଲି। ତ ଛାତ ଉପରେ ବି ଆମର ଆଉ ଗୋଟେ ଚଉରା ଅଛି। ଆଉ ଚଉରା ଗଛ ପୂଜା କରିବା ପାଇଁ ଯେହେତୁ ମୁଁ ଆସିଲି, ଆଉ ଫୁଲ ଦେଇକି, ଚନ୍ଦନ, ସିନ୍ଦୁର, ବତିକାଠି ଦେଇକି ପୂଜା ହୁଏ। ଆଉ ମମି ପୂଜା କଲାବେଳେ ଭୋଗ ଲଗେଇକି ପୂଜା କରିଦେବେ। ତ ଯେହେତୁ ଆଜି ଗୁରୁବାର, ସେଥିପାଇଁ ମୁଁ ଟିକେ ଭାବିଲି ଠାକୁରଙ୍କୁ ପୂଜା କରି, ବୃନ୍ଦାବତୀ ମାଆଙ୍କୁ ପୂଜା କରିକି ମୁଁ ମୋର ଦିନଟା ଷ୍ଟାର୍ଟ କରିବି। ତ ଦେଖିପାରୁଥିବେ ମୁଁ ଏମିତି ପୂଜା କଲି। ଯଦି ମୋ ପୂଜାରେ କିଛି ତ୍ରୁଟି ଥାଏ କି କିଛି ଛାଡ଼ି ଦେଉଛି, ଆପଣମାନଙ୍କ ଭିତରେ ଯଦି କିଏ ଗୁରୁଜନ ଅଛନ୍ତି ତ ମୋତେ ନିହାତି କମେଣ୍ଟ ବକ୍ସରେ କହିବେ। ତ ଦେଖନ୍ତୁ କେମିତି କ'ଣ ମୁଁ ପୂଜା କରିଛି।
ତ ପୂଜା କାମ ସରିଲା ପରେ ମୁଁ ଆସିଗଲି ଆମ ଚାହା ଛାଣିବାକୁ। ଆପଣମାନେ ଦେଖିଥିବେ, ପୂର୍ବରୁ ମୁଁ ଚାଟା ବନେଇ ଦେଇକି ପଳାଇଥିଲି। ଏବେ ଜଷ୍ଟ ଆସିକି ଟିକେ ଗରମ କରିକି। ତ ଆମ ଫ୍ୟାମିଲିରେ କେହି ବି ଚାହା ପିଅନ୍ତିନି, ଆମେ ଦୁଇ ଜଣ ଚାହା ପିଉ, ଯିଏକି ମୁନା ବାବୁ ଆଉ ମୁଁ। ଆଉ ଦେଖୁଥିବେ, ଆଉ ଚା ନହେଲେ ଆମର ମାନେ ଦିନ ଷ୍ଟାର୍ଟ ହୁଏନି। ତ ସେଥିପାଇଁ ଆସିକି ମୁଁ ଚା ନେଇକି ଆସିଲି।
କେମିତି?
ମନରେ ଭକ୍ତି ଥିବା ଦରକାର। ଆଉ ହଜାରେ ମନ ଭିତରେ ଇଏ ରଖିକି ଲୋକଙ୍କ ଆଗରେ ଭକ୍ତି ଦେଖେଇବା
ଭଲରେ ନେଇ ନେଇ ଗୋଡ଼ ତ ଠିକ ଆହୁରି।
ତ ଚା ପିଇକି ଖଟି କରିସାରିବା ପରେ ମୁଁ ଆସିଗଲି ଟିକେ ଅଟା ମ୍ୟାଗି ବନେଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ଟମାଟୋ କାଟିବି, ତ ପିଆଜ କାଟିବି, ଆଉ ହାଲକା ଟିକେ ତେଲ ପକେଇକି ନୁଡ଼ଲ୍ସ ଟିକେ ବନେଇକି ଆମେ ଦୁଇ ଜଣ ଖାଇଦେବୁ। ତାପରେ ଆମର ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଯିବାର ଅଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଆପଣମାନେ ଯଦି ମଇଦାରେ ମ୍ୟାଗି ଖାଉଛନ୍ତି, ତ ସେଟାକୁ ଆଭଏଡ଼ କରିକି ଅଟାରେ ତିଆରି ମ୍ୟାଗି ଖାଇଲେ ବହୁତ ଭଲ। ତ ଏପଟେ ଆମର ଦେଖିପାରୁଥିବେ, ଚୁଲି ରୋଷେଇ ସରିଯାଇଛି। କୋଶଳା ଶାଗ ଭଜା ହେଇଛି, ଡାଲମା ହେଇଛି, ଭାତ ହେଇକି ଚୁଲି ରୋଷେଇ ସରିଯାଇଛି। ଆମର ଏବେ ଗ୍ୟାସ୍ରେ ରୋଷେଇ ଚାଲିଛି। ତ ମୁଁ କହୁଛି ଚୁଲିରେ ରାନ୍ଧିବା ପାଇଁ, ହେଲେ ମା କହୁଛନ୍ତି ନାଇଁ, ତୁ ଗ୍ୟାସ୍ରେ ରାନ୍ଧେ। ତ ସେଥିପାଇଁ ମୁଁ ଗ୍ୟାସ୍ରେ ରୋଷେଇ କରିଛି। ଇଏ ହେଉଛନ୍ତି ଆମ ମମି। ଆଜ୍ଞା, ହଁ। ସାଙ୍ଗମାନେ, ଆସନ୍ତୁ ଖାଇବେ। ମ୍ୟାଗି ହେଇଗଲା 2 ମିନିଟ୍ରେ। ତ ମ୍ୟାଗି ବନେଇ ସାରିବା ପରେ ମୁଁ ଭାବିଲି ଆଉ ଚାଲ ଟିକେ ଜୁସ୍ ବନେଇଦେବା। କାଲି ତ କିଛି ଫ୍ରୁଟ୍ସ କିଣିକି ଆଣିଥିଲେ। ସେଥିପାଇଁ ବାବୁ ଆମର ନ୍ୟୁ ଗ୍ରାଇଣ୍ଡର ଖୋଲୁଛନ୍ତି କି ସେଥିରେ ଆମେ ଜୁସ୍ ବନେଇବା। ତ ଦେଖିଛନ୍ତି, ଏମିତି ସ୍ୱାମୀ ଜଗତେ ନାହିଁ। ମାନେ ମୋତେ କେତେ ହେଲ୍ପ କରୁଛନ୍ତି, ମୋ କାମରେ ପୁରା ହେଲ୍ପ। ଆପଣମାନେ ଦେଖିପାରୁଥିବେ। ଆଉ ଗ୍ରାଇଣ୍ଡରଟା ବହୁତ ସୁନ୍ଦର ହେଇଛି ସତରେ। ମୋ ବାପାଙ୍କର ପସନ୍ଦ ବହୁତ ଭଲ, ତାଙ୍କ ଚଏସ୍ ଗୁଡ଼ା ବହୁତ ହି ବଢ଼ିଆ। ତ ଏବେ ଆମର ଚାଲ ନ୍ୟୁ ଗ୍ରାଇଣ୍ଡର ଓପନ୍ ହେଇଗଲା। ଅଛି ପୁରୁଣାଟେ, ବଟ୍ ଏଇଟା ରଖିକି ଆଉ କ'ଣ କରିବି, ସେଥିପାଇଁ ମୁଁ କାଢ଼ି ଦେଉଛି। ଆପଣମାନେ ଖାଲି ଅଲଗା ପ୍ରକାର ଭାବୁଛନ୍ତି କି କ'ଣ ଘରେ କିଛି ନାହିଁ। ନାଇଁ, ଘରେ ସବୁ ଅଛି, ବଟ୍ ଆମର ନୂଆ ଗୁଡ଼ା ଆସିଛି, କାଢ଼ିଦେବା ଆଉ କ'ଣ। ହଁ, ଏଇଟା ବା ଓଲଟା କାମ କରୁଛନ୍ତି। କ୍ୟୁଟ୍ କ୍ୟୁଟ୍ ଗ୍ରାଇଣ୍ଡରଟା ବଢ଼ିଆ ହେଇଛି ଲୋ। ମୋ ବାପାଙ୍କ ପସନ୍ଦ ବହୁତ ବଡ଼। ବାବୁନା ଆମର କରିବେ ଟ୍ରାଏ।
ଜୟ ଶିବ।
ଶିବ ଶମ୍ଭୁ। ତ ଗ୍ରାଇଣ୍ଡର ଏଠି ରେଡ଼ି ହେଇକି ରହିସାରିଲାଣି। ତାପରେ ମୁଁ ଟିକେ ଗ୍ରାଇଣ୍ଡର ଗ୍ଲାସଟାକୁ ଯିବି, ବହୁତ ବଢ଼ିଆ ସେ ସଫା କରିଦେବି। ଏଠି ଆମର ମ୍ୟାଗି ପୁରା ବନା ହେଇକି ରେଡ଼ି କରିକି ମୁଁ ଥୋଇଛି। ତ ଗ୍ଲାସ୍ ତ ପରିଷ୍କାର ନ କଲେ ମୁଁ କାମ କରିବିନି, ଆପଣମାନେ ଜାଣିଥିବେ। ତ ଏଠି ଆପଲ୍ କାଟିକି ମୁଁ ରେଡ଼ି କରି ରଖିଥିଲି, ତ ସେଥିପାଇଁ ଆପଲ୍କୁ ରଖିଥିଲି। ଆଉ ଏଇଟା ଟିକେ ଅମୁଲ ସ୍ପ୍ରେ ପୁରା ଗରମ ପାଣିରେ ମିକ୍ସ କରିକି କିଛି ସମୟ ରଖିଥିଲି, ତାପରେ ତାକୁ ରଖିଲି। ଆଉ ବାବୁ କହିଲେ ନାଇଁ ନାଇଁ, ପାଇନାପଲ୍ ବି ମିଶାଇବା, ତ ସେଥିପାଇଁ ପାଇନାପଲ୍ଟା କଟା ହେଲା। ତ କାଟିବା ପାଇଁ କେତେ ପ୍ରୋବ୍ଲେମ୍ ହେବ, ଆପଣମାନେ ଦେଖନ୍ତୁ ଆଗକୁ।
ଚୋପା ଛଡ଼ା ହବନି?
ହୁଁ, ଚୋପା ଛଡ଼ା ହବ। ତ ସାଙ୍ଗମାନେ ଦେଖନ୍ତୁ, ଜୁସ୍ ହେଇଗଲା ଏକ ଘଣ୍ଟାରେ। ଏତେ ଲେଟ୍ ହେଇଗଲା କ'ଣ ପାଇଁ? କେବଳ ତମରି ସକାଶେ। ଏତେ ଲେଟ୍ରେ ଚା ପିଇ ପିଇ ମୋତେ ମାରିବ ଆଉ ନା ଲାଗିଛ ଆଉ। ଗାଧେଇଛ? ସାଙ୍ଗମାନେ, ଆଜି ହେଉଛି ଗୁରୁବାର, ଇଏ ଗାଧେଇ ନାହାନ୍ତି, ପୁଣି ଏଇ ଡ୍ରେସ୍ ପିନ୍ଧିଛନ୍ତି। କାଲି ଯଦି ଏଇ ଡ୍ରେସ୍ ପିନ୍ଧି ବ୍ଲଗ୍ ଅପଲୋଡ଼ କଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ହେଲା।
ମାନେ ବଡ଼ ଗ୍ଲାସ୍ ନା, ଗ୍ରାଇଣ୍ଡର ଖୋଳାରେ ଜୁସ୍, ବଡ଼ ଖୋଳାରେ ଜୁସ୍ ପିଉଛି।
ମମି ଦେଇ ଦେଇଯାଉଛି। ହଁ, ପିଇ ଦିଅ।
ବାଢ଼ିକି ସଜା କରିଦେଇଛି।
ନା ନା, ଟିକେ ନାକୁ ପିଇ ଦିଅ।
ପିଇଦେ ଭଲ।
ବସିକି ପିଉନ।
ତମ ବେଟା ପିଇଥିଲେ ସେଇଥିରେ, ମୁଁ ମୋର ଏଥିରେ ପିଇଦେବି, ତମେ ତମ ସେଠାରେ।
ଏଇଟା କଣ ସପୁରୀ ବନେଇଲ ଘରେ?
ହଁ।
ଘରେ ବନେଇବା ଠିକ କୋଚରା ମୋଚରା କରିକି ପକେଇ ଦଉଥିବେ।
ନା, ବ୍ଲଗ ଅଛି।
ମଣା ନା, ଆମର ଗୋପାଳପୁରରୁ କଲ୍ କରିଛନ୍ତି, ଭିଡ଼ିଓ କଲ୍। ଆମେ ବ୍ଲଗ ହେଇ ଖାଉଛୁ। ନାଇଁ ନନା, ମୁଁ ଆଜି କରିଛି। ନନା ପଚରା ନନା ତମର। ତମେ ଆସୁନ ନା, ଖାଲି ଆମେ ଯିବୁ। ଚିକଣ କଥା କହିବ ଖାଲି। ହଉ, ଆସ। ହଁ, ଦାନ୍ତ ଘଷ ନା ନାଇଁ? ସବୁବେଳେ ଦାନ୍ତ ଘଷି ନଥିବେ, ଗାଧେଇ ନଥିବେ। 15-20 ଦିନ କି ମାସେ ଭିତରେ ଦେଖେଇବା ନା ଆଉ କଣ? ଏଇ ଯୋଉ ତୁ ବର୍ଷେ ପରେ ଲଗେଇବୁ, ବର୍ଷେ ପରେ ସେ ଦେଖିବ। ହୁଁ, ଖାଇବ।
କୁଆ ବାହାରିଲୁ?
ବାପାଙ୍କ ଘରକୁ ଯିବୁ।
କୋ ବାପା?
ପିଇସି ଶାଶୁ, ସରି, ମୋ ପିଇସି ଶାଶୁ।
ଏ କଣ ଗୋବର ମାରିବୁ?
ତମେ ବ୍ୟସ୍ତ କଲେ ଲେଟ୍ ହବ।
ତ ଆଜି ଆମେ ବାହାରିଛୁ ଆମ ପିଇସି ଅପାଙ୍କ ଘରକୁ। ତ ମୁଁ ଟିକେ ମେକଅପ୍ ନେଉଛି, ଆଗରୁ ନେଇଯାଇଥିଲି ସକାଳୁ ସକାଳୁ, ତ ହଠାତ୍ ଯିବାକୁ ପଡ଼ିଲା, ତ ସେଥିପାଇଁ ତା ଉପରେ ଉପରେ ଟିକେ ଲଗେଇ ଦେଉଛି ପାଉଡ଼ର। ଆଉ ନୂଆ ବୋହୂଟା ଯେହେତୁ, କୁହନି କୁହନି, ତରବର ହେଇକି ବାହାରିବାକୁ ପଡ଼ୁଛି। ଆଉ ତା ବ୍ୟାଗ୍ରେ ଆମ ମମି ସବୁ କ'ଣ ଲୁଗାପଟା ସଜାଡ଼ିଛନ୍ତି। ଆଉ ଯେହେତୁ ଗୁରୁବାର ଆଜି, ମୁଣ୍ଡ ସେମିତି ଜାକି ଦେଇଛି। ତ ଚାଲନ୍ତୁ ଯିବା ବାଇକ୍ରେ ବସିକି ପୁଣି। ଆଜି ବହୁତ କମ୍ ବାଟ ଆମ, 4-5 କିଲୋମିଟର ଆମ ପିଇସି ଶାଶୁଙ୍କ ଘର। ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଯେହେତୁ 4 କିଲୋମିଟର ସେଇଠୁ ପାଖରେ। ତ ଆସିକି ପିଇସି ଅପାଙ୍କୁ ଆଗ ପ୍ରଣାମ କଲି। ତ ଦେଖିପାରୁଥିବେ ଆମେ ଆସିଛୁ। ତାଙ୍କ ଚୁଇଁ ଝିଅ ବି ବହୁତ କ୍ୟୁଟ୍ଟା ହେଇଛି, ସେ ଲୁଗା ଭିତରେ ପଶିଗଲାଣି। ତ ଏପଟେ ଆମ ପିଇସା ବି ଅଛନ୍ତି। ତ ପିଇସାଙ୍କୁ ଟିକେ ପ୍ରଣାମ କରିଦେଇକି ଘର ଭିତରକୁ ଯିବା।
କଣ ପାଇଁ ଆଉଛନ୍ତି? ନ ଆସିଲେ ଭଲ। ଆସିକି କହୁନ ଇଆଡ଼େ ଯିବି, ହାଡ଼େ ଯିବି।
କଣ ଖାଇ? ହଁ ଝିଅ, ପପଲ ପପଲ କଡ଼ା ହେଇଛି। ଏଇଟା ବା ବେଡ୍, ଶୋଇବ ଏଇଠି, ଶୋଇବ ତମେ। ହୁଁ ଝିଅ।
ଶୋଇପଡ଼େ। ଏଇ।
ସାଙ୍ଗମାନେ, ଆମ କୁନି ବେବି ହେଉଛି କି ଆମ ଦିଦିଙ୍କ ଝିଅ, ମାନେ ଅପାଙ୍କର ବୋହୂଙ୍କର ଝିଅ। ଆଉ ତ ଆପଣମାନେ ଦେଖିପାରୁଥିବେ, ସେ ବହୁତ ହି ବଢ଼ିଆ ସେ ଖେଳୁଛି କଣ୍ଢେଇକି ଧରିକି। ତ ଆମର ବି ଟାଇମ୍ ପାସ୍ ହେଇଯାଉଛି। ତ ଏଇଠି ତାଙ୍କର ଅପାଙ୍କର ଶାଶୁ ଆଉ ତାଙ୍କ ପଡ଼ିଶା ଘର ଜଣେ ଆସିଥିଲେ, ତ ତାଙ୍କୁ ପ୍ରଣାମ କଲୁ।
ଏଇଟା ନେଲ୍ ପଲିସ୍।
ତୁ କୋଉଠି
ନେଲ୍ ପଲିସ୍ ଲୋ ଧନ। ତମ ନାଁ କଣ? ନାଁ କଣ? ମା କାଇଁ? ମା କାଇଁ? ଏ ତାଙ୍କ ନଖ ଦେଖଉଛନ୍ତି।
ସେଇଠି ଲଗଉଛି।
ଲଗେଇବା, ଲଗେଇବା। ଏଇଟା।
କାଢିକି ନେଇଯା, କାଢିକି ଆଣେ ଏଠି।
ହଁ, ଆଳୁ ଆଣ ଭାରି। କଣ ଖାଇଛ ଲୋ? ଭାତ କହୁଛି ନା, ଭାତ ଖାଇ। ମାମା ଭାତ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି? ଆଳୁ।
ସମସ୍ତଙ୍କୁ କହୁଛି ମୁଁ।
ତ ସେଇଠି ଟିକେ ବସାରିବା ପରେ ଅପା ଆମକୁ ଆଣିଥିଲେ ଟିକେ ବାହାର ବୁଲିବା ପାଇଁ। ତ ଇଏ ହେଉଛନ୍ତି ଆମ ପିଇସା। ତାଙ୍କର ତ ଏପଟେ ସବୁ କିଛି ସବୁ ଫସଲ ହୁଏ, ଆପଣମାନେ ଜାଣିଥିବେ। ତ ମୁଁ ଏଠି ଟିକେ ଆସିଲି। ଇଏ ହେଉଛନ୍ତି ଆମ କ୍ୟୁଟି ଯା ଆଉ ଇଏ ଅପା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଚୁଇଁ ଝିଅ, ଯିଏକି ବହୁତ ଦୁଷ୍ଟ ହେଉଛି। ତ ଏଇଠି ଆମେ ସମସ୍ତେ ବସିଛୁ।
ଏଇ।
ଏ କୁଇଁ ତାର ଚଲେଇଛି।
ଏଇ। ଚପଲ ପିନ୍ଧିବୁ?
ପିନ୍ଧେ ଭଲ, ହେପଟେ ସେପଟ ଗୋଡ଼, ଏପଟେ ଆଉ ଗୋଟେ, ଏପଟେ ପିନ୍ଧେ ଗୋଟେ, ଏଇ ଗୋଟା ଏପଟେ ପିନ୍ଧେ। ନେ, ଏଇପଟେ ଗୋଟା ପିନ୍ଧେ, ଏଇଟା। ହଁ, ଏଇ ଗୋଟା ଦିଏ, ଆଗକୁ ଦିଏ, ଏଇ ଗୋଟା ଦିଏ ଏଇଠିକି। ନେ, ପିନ୍ଧେ, ପିନ୍ଧେ। ପିନ୍ଧିବୁନି? ଏଇଟା ପିନ୍ଧିବୁ, ମୋ ଚପଲ ପିନ୍ଧିବୁ। ହୁଁ, ଏଇଟା ଏଇ ଗୋଟର, ଆଉ ଗୋଟେ ଗୋଟ ହେପଟେ ପୁରା ହଉଛି। ଏଇଟା ନେଲୁ, ହଉଛି। ହେଇ ଚପଲଟା ପିନ୍ଧିଛି, ଏଇଟା ପୁଅ ପିଲା ଚପଲ। ହଁ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ତ ଚୁଇଁ ଛୁଆଟାକୁ ଏତେ ହଇରାଣ କରୁଛନ୍ତି ଆମ ବାବୁ। ତ ତାପରେ ସେ ଗାଡ଼ି ତାକୁ ବି ଚଲାଇବା ପାଇଁ କହୁଛନ୍ତି। ତ ତାଙ୍କର ଛୁଆ ବହୁତ ଫେଭରାଇଟ୍, ତ ସେଥିପାଇଁ ସିଏ ଆମେ ଆମର ସେପଟେ ବୁଲୁଛୁ, ବାବୁ ଆମର ତା ଚୁଇଁ ସାଙ୍ଗରେ ଖେଳୁଛନ୍ତି।
ପଛ ଧରି ପେଲା ହବ ନା। ଆଗୁ ଗୋଡ଼ ପାଇଗଲି। ଏଇଟା ନା ଚଲେଇ ପାରୁନୁ, ଖାଲି ବସୁଛି।
ତ ସାଙ୍ଗମାନେ, ଇଏ ମହାଶୟଙ୍କୁ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ଦିଅର, ମାନେ ଅପାଙ୍କର ସାନ ପୁଅ, ଆମଠୁ ସାନ। ତାଙ୍କର ବହୁତ ଟ୍ୟାଲେଣ୍ଟ ଅଛି ଏଇ ଜିନିଷଟା ବଜେଇବାରେ। ହାରମୋନିୟମ୍ ବଜେଇବାଟା କେତେ କଷ୍ଟ ଆପଣମାନେ ଜାଣିଥିବେ। ଯେଉଁମାନେ ଜାଣିଥିବେ ସେ ବିଷୟରେ, ସେ ହିଁ କରିପାରିବେ। ତ ଚାଲନ୍ତୁ, ତାଙ୍କ ପାଟିରୁ ଟିକେ ଗୀତ ଶୁଣିଦେବା ଆମେ।
ବୈକୁଣ୍ଠ ଛାଡ଼ିଣ କେନେ ନାରାୟଣ ମତେ ହେବେ ଅବତୀର୍ଣ୍ଣ ହେ।
ତ ଗୀତଟି ତ ବହୁତ ସୁନ୍ଦର ଥିଲା, ଆଉ ଧନ୍ୟବାଦ ମୋ କଥା ରଖି ଗୀତ ଗାଇଲେ। ତାପରେ ଆମେ ଆସିଗଲୁ ଖାଇବା ପାଇଁ। ତ ଖାଇବାରେ ଆମର ହେଇଥିଲା ଛତୁ ହେଇଥିଲା, ଆଉ ଚିଲି କୋବି ହେଇଥିଲା, ଆଉ ଡାଲି ହେଇଥିଲା, ପାମ୍ପଡ଼, ଆଚାର। ତ ଆମେ ଯେହେତୁ ଆସିଥିଲୁ ଗୁରୁବାର, ସେଥିପାଇଁ ଅପା ଆମର ବହୁତ ବଢ଼ିଆ ଖାଇବା ବନେଇଥିଲେ। ଆଉ ବାବୁଙ୍କର ତ ନିହାତି ମାଛ ଦରକାର, ଆପଣମାନେ ଜାଣିଥିବେ, ଆଇଁଷ ଟକଳା ଲୋକ ଯିଏ, ତ ସିଏ ଅଲଗା ଖାଇଲେ, ମୁଁ ଅଲଗା ଖାଇଲି। ତ ଆମର ଅପା ଏଠି ବସିକି ହସୁଛନ୍ତି। ତ ଆମ ବାବୁ ଆଉ ବସି ପାରିଲେନି, ଖାଇସାରିବା ପରେ ଆସିକି ବସି ପଡ଼ିଲେ ପୁଣି ହାରମୋନିୟମ୍ ପାଖରେ। ଭାବିଲେ ମୁଁ ଆଜି ବଜେଇବି। ତ ଦେଖିବା ତାଙ୍କ ବଜେଇବା ଟିକେ ଆମେ ଶୁଣିବା।
ଏଇଟା କୋଉଠି ତମେ ହାରମୋନିୟମ କୋଉଠି ଶିଖିଲ? ସେ କହିଲେ ଗାଁରୁ କଣ ଲୋକ ଜାଣିପାରୁଥିବେ କଣ?
ଗାଁରୁ।
ବଜାନି, ବଜାନି, ବଜାନି ଜମା, ଭାଙ୍ଗିଯିବ।
ତ ସାଙ୍ଗମାନେ, ଆମର ଏବେ ବିଦାୟ ଟାଇମ୍ ଆସିଗଲା, ସେଥିପାଇଁକା ଆମେ ଯାଉଛୁ ସମସ୍ତଙ୍କୁ କହିକି। ତ ଚାଲନ୍ତୁ।
ହଁ, ପଳେଇବୁ।
ପଳେଇବୁ ମୁଁ। ତ ସମସ୍ତଙ୍କୁ ବିଦାୟ ଦେଇକି ଆମେ ବାହାରି ପଡ଼ିଲୁ ଆମ ଘରକୁ।
ପୁରା ଜୋରେ।
ବର୍ଷାରେ ଆମେ ଓଦା ହେଇଯାଉଛୁ ବାବୁନା।
ପୁରା ମାନେ ପାହାଡ଼ ମୁଣ୍ଡିଆ ଦେଇକି।
କ୍ୟାମେରାଟା କ'ଣ ଖରାପ ହେଇଯାଇଛି? ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ। ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ନେକ୍ସଟ ଭିଡ଼ିଓରେ, ରହୁଛି, ଟାଟା।